ଦୂର ହେବ ବୈଷୟିକ ଶିକ୍ଷାରେ ଅସମାନତା। ସରକାରୀ ସ୍କୁଲ ପିଲାଙ୍କୁ ଏଣିକି ସ୍ୱତନ୍ତ୍ର ସଂରକ୍ଷଣ। ଗ୍ରାମାଞ୍ଚଳ ମେଧାବୀଙ୍କ ପାଇଁ ବଡ଼ ଭେଟି। ସରକାରଙ୍କ ପ୍ଲାନ୍ ବିଧାନସଭାରେ ପାରିତ। ରାଜ୍ୟରେ 86% ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ହେଲେ ସେମାନଙ୍କ ଭିତରୁ ମାତ୍ର 23% ମେଡିକାଲ ଏବଂ 21% ଇଞ୍ଜିନିୟରିଂରେ ପାଠ ପଢ଼ିବାକୁ ସୁଯୋଗ ପାଉଛନ୍ତି। ଯେତେବେଳେ କି 12% ଛାତ୍ରଛାତ୍ରୀ ଘରୋଇ ସ୍କୁଲରେ ପଢ଼ୁଥିଲେ ବି ସେମାନଙ୍କ ମଧ୍ୟରୁ 60% ଇଞ୍ଜିନିୟରିଂ ଏବଂ ମେଡିକାଲ ସିଟ୍ ହାତେଇ ନେଇଥାନ୍ତି। ଏହି ଅସମାନତାକୁ ଦୂର କରିବା ପାଇଁ ବିଧାନସଭାରେ ସର୍ବସମ୍ମତିକ୍ରମେ ସଂରକ୍ଷଣ ସଂକଳ୍ପ ପାରିତ କରିଛନ୍ତି ରାଜ୍ୟ ସରକାର। ଏଣିକି ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ 15% ସଂରକ୍ଷଣ ରହିବ। ଏଥିରେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ବେଶ୍ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଜଷ୍ଟିସ୍ ନାୟକଙ୍କର ଅଧ୍ୟକ୍ଷତାରେ ସେ କମିଟି ରିପୋର୍ଟ ଦେଇଛି ଏବଂ ଗତ କାଲି କ୍ୟାବିନେଟ୍ରେ ତାହା ପାରିତ କରାଯାଇଛି ଏବଂ ଆଜି ବିଧାନସଭାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ରିଜଲ୍ୟୁସନ୍ ଆକାରରେ ତାକୁ ମଧ୍ୟ ବିଧାନସଭାରେ ପାରିତ କରାଯାଇଛି। ଏହା ଅତ୍ୟନ୍ତ ଭାବରେ ଆମର ବିଶେଷ ଭାବରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଉପଯୋଗୀ ହେବ।
ପୂର୍ବରୁ ବୈଷୟିକ ଶିକ୍ଷାନୁଷ୍ଠାନରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ପ୍ରସ୍ତାବ ଦେଇଥିଲା କ୍ୟାବିନେଟ୍। ଏଥିପାଇଁ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। ଏହାର ସୁପାରିଶକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। ନିଟ୍ ଏବଂ ଜେଇ ଭଳି ପ୍ରବେଶିକା ପରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଛି। ଦକ୍ଷତା ନୁହେଁ, କୋଚିଂ ଅଭାବରୁ ଓଡ଼ିଆ ଛାତ୍ରଛାତ୍ରୀ ପଛରେ ପଡ଼ୁଛନ୍ତି। ଏସବୁ ପ୍ରବେଶିକା ପାଇଁ ସ୍ୱତନ୍ତ୍ର କୋଚିଂର ଆବଶ୍ୟକତା ରହିଛି। କିନ୍ତୁ ଏଭଳି କୋଚିଂର ସୁବିଧା ପାଉନାହାନ୍ତି ଓଡ଼ିଆ ଛାତ୍ରଛାତ୍ରୀ, ଯେଉଁଥିପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ଅସମାନତା ଦେଖାଦେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ସଂରକ୍ଷଣ ବ୍ୟବସ୍ଥା ସବୁଠି ସମାନ ଭାବରେ ଲାଗୁ ହେବ। ତେବେ ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାକୁ ବିରୋଧୀ ଗୁରୁତ୍ୱ ଦେଇଛନ୍ତି।
ସମସ୍ତେ ସବୁ ମହଲରେ ଏ କଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି। 15% ରିଜର୍ଭେସନ୍ ଦିଆଯାଇଛି ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଆଡ଼ମିସନ୍ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେ ଏ କଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଭଳି ଗୋଟେ ପବିତ୍ର ଦିନରେ ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ କୃତଜ୍ଞତା ଜଣାଇବୁ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ଆଣିଲେ, ଯେଉଁ ଗୋଟେ ହାଇ ଲେବୁଲ୍ କମିଟି ଗୋଟେ କରିକିରି ସେ କମିଟି ରିପୋର୍ଟକୁ ଆଧାର କରିକିରି କରିଛନ୍ତି, ଏଇ କେତେ ଦୂର ଠିକ୍ ହେବ, ଆକୁ ଆହୁରି ତର୍ଜମା କରିବାର ଆବଶ୍ୟକ ଅଛି।
ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ସେ ସ୍ୱାଗତ ଯୋଗ୍ୟ, କାହିଁକି ଗରିବ ଶ୍ରେଣୀର ପିଲା ଯେଉଁମାନେ ବିଶେଷ କରି ସରକାରୀ ସ୍କୁଲ କଲେଜରେ ପାଠ ପଢ଼ନ୍ତି, ସେମାନେ କିଛିଟା ଅଗ୍ରାଧିକାର ପାଇବେ।
ସରକାରଙ୍କ ଏହି ସଂରକ୍ଷଣ ବ୍ୟବସ୍ଥାକୁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।